ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆସି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଏବେକାର ଟାଇମ୍ ହେଲାଣି 6ଟା ବାଜିଲାଣି। ମୁଁ ମାର୍କେଟ ଯାଇଥିଲି, ଏବେ ମାର୍କେଟରୁ ଆସିଲି। ସୁଜା କାହିଁ ରୁମ୍ ନାହାନ୍ତି। ସିଏ ବାରି ଲାଗୁଛି, ବାରିପଟେ ଚୁଲିରେ କ'ଣ ବନଉଛନ୍ତି ବୋଧେ। ଦେଖିବା ସେ ଚୁଲିରେ କ'ଣ ବନଉଛନ୍ତି। ବାରିପଟ ଚୁଲିକି ଚୁଲି ହେଉଛି ଏଇପଟେ ରୋଷେଇ ଘର। ଆଜି ଗ୍ୟାସ୍ରେ ହେଉନି, ଚୁଲି ମୁଣ୍ଡ ରାତିରେ କ'ଣ କରୁଛନ୍ତି କେଜାଣି। କଦଳୀ ପତ୍ର ବରା ହେଇଛି। କ'ଣ ହେଉଛି ଏଠି?
ପିଠା।
ଆଜି କ'ଣ କି ପିଠା ହେଉଛି ଆଜି? ତମେ ପୁଣି ପିଠା କରୁଛ ଆଜି ଫାର୍ଷ୍ଟ ଟାଇମ୍?
ଆଉ ବୋଉ ଯାଇନି ତ ତାଙ୍କ କାମରେ, ତ ମତେ ଲଗେଇ।
ଓ, ସେଥିପାଇଁ ତମେ କଲ ପିଠା ଆଜି ନା? ଆଜି ଫାର୍ଷ୍ଟ ଟାଇମ୍ ପିଠା କରୁଛ ନା?
ମୁଁ ନଡ଼ିଆ ଭାଙ୍ଗି ଯାଉଛି।
ଭଲ ପିଠା ହେଇଛି ତ। ଏଠି ଚାରିଟା ପିଠା ସରିଲାଣି। ଇଏ ହେଉଛି ପିଠା ନା କ'ଣ?
ହଉଛି ଛୁଞ୍ଚି ପତ୍ର ପିଠା।
ଏଇଟା ଛୁଞ୍ଚି ପତ୍ର ପିଠା।
କାହିଁକି ନା
ଏ ପିଠା ମତେ ବି ଖାଇବା ବହୁତ ପସନ୍ଦ। ମତେ ପିଠା ବହୁତ ଭଲ ଲାଗେ।
ତମ ପାଇଁ ହଉନି।
ମୋ ପାଇଁ ହଉନି ଜାଣିଛି, କିନ୍ତୁ ମତେ ଏ ପିଠା ବହୁତ ପସନ୍ଦ। ମୋ ଫେଭରାଇଟ୍ ପିଠା ଏଇଟା।
ତ ଆଜି ହଉଛି ଆମ ବାପାଙ୍କ ବର୍ଥଡେ। ତ ବାପା ତ ବାହାରେ ଅଛନ୍ତି, ତ ତାଙ୍କ ବର୍ଥଡେ ସେଲିବ୍ରେସନ ଆମେ ଘରେ କରୁଛୁ। ଆଉ ବାପାଙ୍କ ପାଇଁ ପିଠା ଆଜି ହଉଛି। ବାପାଙ୍କର ବର୍ଥଡେ, କିନ୍ତୁ ଆମେ ଖାଉଛୁ ପିଠା।
ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ ପିଠା କରୁଛନ୍ତି ଆମ ଘରେ।
ମୁଁ ଆଜି ଫାର୍ଷ୍ଟ ଟାଇମ୍।
ଦେଖିବା ଟେଷ୍ଟ କେମିତି ପିଠାର ଅଛି, ଭଲ ହଉଛି ନା ଖରାପ ହେଇଛି ପିଠା।
କାରଣ ମତେ ପିଠା ଆସେନି, କାରଣ ବୋଉ ସବୁବେଳେ କରନ୍ତି। ମୁଁ ବୋଉଙ୍କଠୁ ଦେଖିଛି ଯାହା, ସେସବୁ ଆଜି ମୁଁ ଟ୍ରାଏ କରୁଛି। ବୋଉ କୁହନ୍ତୁ, କର, ତୁ ଶିଖିବୁ ନା ନାଇଁ? ତୁ ଶିଖିଲେ ପୁଣି ସବୁବେଳେ, ମୁଁ କ'ଣ ସବୁବେଳେ କରିପାରିବି? ତୁ ଶିଖିଲେ କରିବୁ। ତ ମତେ ଯାଇକି ଯାଇଛନ୍ତି, ତ ମୁଁ କାମରେ ଲାଗିଯାଇଛି। ଆଉ ଆସ ଦେଖିବ, ମତେ ଗୋଟେ ଆସୁନଥିଲା।
ହଁ, ଭଲ ତ।
ଦେଖିବ, ଆସ।
ଭଲ ତ।
ଏଠିକି ଆସ, ଦେଖୁନ ଟିକେ।
ଆରେ, କଣ ଦେଖିନ? ତୁ ସିନା କଲେ ହବ।
କେମିତି ହେଇଛି ଟିକେ ଦେଖ।
ହଁ, ହଉ, ଯେମିତି ହେଲେ ଭଲ।
ତମେ ଟିକେ ଦେଖୁନ ଟିକେ।
ଆଜି ଫାର୍ଷ୍ଟ ଟାଇମ୍ ପିଠା କରୁଛନ୍ତି, ଆଉ ଦେଖିକି ଡାକି ଦେଖାଉଛନ୍ତି ପିଠା କେମିତି ହେଇଛି।
ତୋତେ କଣ ଆଉ
ଆଉ କୁହନ୍ତି ପିଠା ନ ହଉ, ରହ ଖାଲି।
ଆଉ ତୁ ଆଶା କରିବୁ କଣ କର?
ଆଜି ନ କରି ପାରିଥିଲେ ପିଠା, ସୁଜା ପିଠା ଆଜି ମାଡ଼ ହୋଇଥାନ୍ତା ଆଜି।
ସେମିତି କର।
ବେଳା ଭଲ ପିଠା ଆଜି ଯାଉଛି।
ଦେଖ ଦେଖ, ମୁଁ
ହଁ, ସେ ଥାଳି ଖୋଲିଦେ, ପୁରା ଦେଇ ସେ ଭାଙ୍ଗିଦେବୁ, କଣ ହେଲା?
ଦେଖିଲ କେମିତି ଏଇଟା, କେମିତି ସାଇଜ ସାଇଜ ପିଠା ହେଇଛି।
ହଁ।
ଭଲ ହେଇଛି ନା?
ଆଉ ସେମିତି କରିବୁ ନା, ଆଉ କଣ କି କରିବ?
ଆଉ ନିଅ ନିଅ ନିଅ, ଗୋଟେ ନିଅ।
ନା, ମୁଁ ଖାଇବିନି।
ଗୋଟେ।
ତୋ ଅରୁଆ ପିଠା ମୁଁ ତ ଖାଇବିନି।
ଟିକେ।
ଟିକେ ନା ଖାଇପାରିବିନି।
ଟିକେ।
ସେ ଖାଉ ଖାଇ ସବୁ।
ବୋଉ ଆଇଲା।
ଦେଖିବା କେମିତି ସୁଜା ପ୍ରୋସେସରେ ପିଠା କରନ୍ତି।
ତା ଦେହରେ କଡ଼େଇରେ ତେଲ ମରା ହଉଛି। ତେଲ ମରା ହେଲା ପରେ ଏବେ ଏଇଟା ପଡ଼ିବ, ଆମ ଆଣ ପଡ଼ିବ, ଯେଉଁ ତିଆରି ହେଇଛି ଆମର।
କ'ଣ ତା ନାଁ କ'ଣ?
ଏଇଟା ପାଣି ନୁହଁ ମ।
ସେ କ'ଣ କି ପାଣି ସେଇଟା? କ'ଣ ସେଇଟା? କୋଉଥିରେ ତିଆରି ହେଇଛି ସେଇଟା?
ଏଇଟା ହଉଛି ଅରୁଆ ଚାଉଳ ଆଉ ବିରି ସବୁ ଗ୍ରାଇଣ୍ଡ ହେଇକି ପୁରା ପାଣି ପାଣି ହେଇଛି ଏଇଟା। ତାପରେ ଏଇଟା ଏମିତି
ପତଳା ଟିକେ ହେଇଛି ଆଉ ବେଶୀ ବହଳିଆ କଲେ ହବନି, ପତଳା ଟିକେ ହବ ଏଇଟା ଆଉ।
ତାପରେ କଡ଼େଇକି ଧରିକି ଏମିତି ଓଲଟା ପକା, ଉଠା ପକା, ଉଠା ପକା, ଉଠା ପକା, ଏମିତି କଚା କଚ କରିକି ହବ। ତାପରେ ଘୋଡ଼ିଆ ହେଇଯିବ ଢାଙ୍କୁଣୀ। ଏହାକୁ ଛଡ଼ା ହେଇଯିବ ଗୋଟେ ମିନିଟ୍ ପାଇଁ। ତ ଏବେ ଥାଳି କଢ଼ା ହବ। ତା ଦେହରେ ପଡ଼ିବ ନଡ଼ିଆ। ଏ ଯେଉଁ ନଡ଼ିଆ, ଚିନି ଏସବୁ ଗୋଳେଇକି ରଖା ହେଇଛି, ଏଇଟା ଏମିତି ମଝିରେ ରଖା ଦିଆହବ। ତାପରେ ଏଇଟା ହେଉଛି ପୁରା ଫୋଲ୍ଡ ହବ ଏଇଟା। ଏଇଟା ଏମିତି ହବ, ଏମିତି ଭଙ୍ଗା ହବ ସବୁ। ହେଇଗଲା ଆମ ପିଠା। ଏ, ପିଟିଗଲା ଲୋ। ଏବେ ମୋର ପିଠା ରଖାହେଲା। ଦେଖ, ଆମର କେତେ ସାରା ଆମ ପିଠା କରିଦେଇଛି ଆଜି। କେତେ ସାଇଜ, କେତେ ବଢ଼ିଆ ବଢ଼ିଆ ପିଠା ହେଇଛି ଆମର। ତ ଆଜି ଆମ ବାପାଙ୍କ ବର୍ଥଡେ ବୋଲି ଆମର ସବୁ ପିଠା ହେଉଛି। ଆଜି ରାତିରେ ପିଠା, ଆଉ କିଛି ନାହିଁ, ଖାଲି ପିଠା। ଆଉ ଯାହାର ଇଚ୍ଛା ହବ ଭାତ ଖାଇବ, ଯାହାର ଇଚ୍ଛା ହଉଛି ପିଠା ଖାଇବ। ତମେ କ'ଣ ଖାଇବ?
ମୋର ତ ପିଠା, ମୋର ଫେଭରାଇଟ୍ ପିଠା ନା। ମୋର ପିଠା ଦେଲେ ମୋର କିଛି ଦରକାର ନାହିଁ ମୋର ଆଉ।
ବାପାଙ୍କର ବର୍ଥଡେ।
ବାପା ନାହାନ୍ତି ନା, ବାପା ନାହାନ୍ତି ହେଲେ ଆମେ ପିଠା ଖାଇ ମଜା କରୁଛୁ ଆଉ।
ବାପାଙ୍କର ନାଁ ଆଙ୍କର ଗାଁ, ବାପାଙ୍କ ନାଁରେ ହିଁ ପିଠା ଖାଇବାରେ ବ୍ୟସ୍ତ।
ଏ ପିଠାଟା ମୋର ବହୁତ ଫେଭରାଇଟ୍।
ବାପାଙ୍କର
ବାହାରୁ ଫାଷ୍ଟ ଫୁଡ ଖାଇବା ଅପେକ୍ଷା ଏଇଟା ଖାଇବା ବହୁତ ହେଲ୍ଦି, ବହୁତ ବି ଟେଷ୍ଟି। ଘରେ ବନାନ୍ତୁ ପିଠା।
ବାପାଙ୍କର ବର୍ଥଡେ, ବୋଉ ମତେ ବୋଉ ଟିକେ ପିଠା କର, ମୁଁ ଖାଇବି।
ମୁଁ ଯେବେ ଘରକୁ ଆସେ, ବୋଉ ଏ ପିଠା କରେ। ମତେ ପିଠା ବହୁତ ପସନ୍ଦ ଲାଗେ।
ମତେ ପିଠା କର, ମୁଁ ପିଠା ଖାଇବି। ହେଲେ କ'ଣ, ବାପାଙ୍କର ଜନ୍ମଦିନ, ୟାଙ୍କର ଇଏ ଖାଉନ୍ତି ପିଠା। ତ ପିଠା ଏତେ ଏତେ ମନ କରିଛ, ତ ଟେଷ୍ଟ ଟିକେ କର।
ଦେଖିବା, ତମେ କରୁଛ ପିଠା ଫାର୍ଷ୍ଟ ଟାଇମ୍ ପାଇଁ।
ତ ମୁଁ ଆଜି first time ପାଇଁ ପିଠା କରିଛି।
ଦେଖିବା କେମିତି ଦେଖିବା କେମିତି ଟେଷ୍ଟ ହେଉଛି, କ'ଣ ହେଉଛି।
ଆଗକୁ କହିଲେ ପିଠା ଭଲ ହବନି। ଯଦି ପିଠା ଭଲ ନ ହବ, ତୁ ଦେଖିବୁ ରହ।
କ'ଣ କରିବି ବା, ମୋ ବାବୁ କଣ ଏମିତି କହିଲେଣି, କ'ଣ କରିବି? ସେଇଠୁ ମୁଁ କହିଲି ହଉ ଟ୍ରାଏ କରିବା। ଆଉ ସେଇଠୁ କହିଲେ କି ଗ୍ୟାସ୍ରେ କଲେ ଖାଲି ତଳଟା ହେଇଯିବ, କାହିଁକିନା ପିଠାଟା ପୁରା କଡ଼େଇ ସାରା ଫୁଲ ହେଇଯାଉଛି ନା, ତ ଗ୍ୟାସ୍ରେ କଲେ ଖାଲି ତଳଟା ହେବ, ଗ୍ୟାସ୍ରେ ତ ଭଲ ହେବନି, ତ ଚୁଲିରେ ବହୁତ ଭଲ ହେବ। ତ ମୁଁ ଚୁଲିରେ ଆସିଲି ପିଠା କରିବା ପାଇଁ। ତ ପିଠା ତ ପୁରା ଟେଷ୍ଟି ହେଇଥିବ, କିନ୍ତୁ ପୁରା ଠିକ୍ଠାକ୍ ପ୍ରୋସେସ୍ରେ ହେଇଛି। କାହିଁକିନା ଆବୁ କହିଲା, ମୁଁ ଆବୁ ନା ଡାକିକି ଦେଖିଛି, ଆବୁ ଦେଖିବ ମୁଁ କେତେ ବଢ଼ିଆ ସେ ପିଠା କରିଛି। ତ ପିଠା ମୋର ପୁରା ଠିକ୍ଠାକ୍ ପୁରା ବଢ଼ିଆ ସେ ହେଇଯାଇଛି। ତ ଇଏ ଏବେ ଟେଷ୍ଟ କରିବେ, ଆମ କ୍ୟାମେରାମ୍ୟାନ୍ ଆଶିଷ। ଏବେ ସିଏ ଏବେ ଟେଷ୍ଟ କରିବେ। ଟେଷ୍ଟ କରିବ?
ହୁଁ, ନିଶ୍ଚିତ।
ହଁ, ହଉ ଆସ ଟେଷ୍ଟ କର, ଆଗ କୁହ କ'ଣ ହେଇଛି।
ବହୁତ ଦିନ ପରେ ପିଠା, ମୋର ବହୁତ ପସନ୍ଦ ପିଠା।
ଏବେ ବୋଉ ଏବେ ପିଠା କରୁଛନ୍ତି। ଆମ ବୋଉ ତ ପୁରା ପିଠାର ମାଷ୍ଟର, ଆମ ବୋଉଙ୍କୁ ସବୁ ଆସେଇ, ମୋ ବୋଉଙ୍କଠୁ ଶିଖିଛି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ତ ଠିକ୍ଠାକ୍ ହେଇଛି ସବୁ। ଆମ ବୋଉ ଏମିତି ପିଠା କରୁଛନ୍ତି, ତ ଇଏ ଡାହାଣା ବସିକି ଖାଉଛନ୍ତି।
ବହୁତ ଟେଷ୍ଟି।
ପିଠା ହବ ତ ସେ କୋଉଠି ଛାଡ଼ିକି ଯିବେନି, ବସିଯିବେ। କେମିତି ଲାଗୁଛି?
ପିଠା ମସ୍ତ ହେଇଛି।
ବୋଉ, କେମିତି ଲାଗୁଛି ପିଠା? ଆମର ସବୁ ଠିକ୍ଠାକ୍, ମୁଁ ରୋଷେଇ କଲି ତ ଠିକ୍, ମୁଁ ସବୁ କରିଦେଲି, ସବୁ ଠିକ୍ଠାକ୍ ହେଇଗଲା।
ବହୁତ ଦିନ ପରେ ପିଠା ଖିଆ ହେଲା ଆଜି, ବହୁତ ଦିନ ପରେ, ବହୁତ ଟେଷ୍ଟି ହେଇଛି।
ତ ଆମର ଏଇ ପୁରା ପିଠା ପତ୍ର ଧରିକି ଇଏ ବସିଗଲେ।
ତମେ ନିଅ।
ତମେ ଖାଅ।
ସବୁ ମୋର ଆଗ।
ପୁରା ପିଠା ପତ୍ର ଧରିକି ଇଏ ବସିଗଲେ। ତ ଆମର
ତମେ ଖାଅ ପିଠା।
ହଁ, ମୁଁ ଖାଇବି ଆଉ ପରେ ଖାଇବି। ହଁ, ସମସ୍ତେ ଖାଅ। ତ ଆମେ ଏବେ ଆମର ପିଠା ଫିଠା ସରିଲା, ଆମେ ତ ପିଠା ଖାଇବାକୁ ଆସୁ, ଆମେ ପିଠା ଖାଇବୁ ଏଇଠି। ତ ଆଉ କଣ କୁହ ଏଥର?
କଣ ଆଉ କହିବି?
ପିଠା ଖାଇବାକୁ କୁହ।
ପିଠା ଆଣିକି ଖାଅ।
ପିଠା ଆମର, ଆମ ପିଠା ଆମର ପୁରା ଟେଷ୍ଟି ଟେଷ୍ଟି ପିଠା ହେଇଛି, ବଢିଆ ପିଠା ହେଇଛି ନୁହଁ? ଆଉ ଯୋଉମାନେ ପିଠା ଖାଇବେ ଏମିତି ତିଆରି କରି ଘରେ ଖାଅ। ଆମେ କଣ ନେଇପାରିବା?
ନା।
ଏତେ ଦୂରରେ ଅଛନ୍ତି ନା, କିଏ କଣ ବନେଇପାରିବା?
ସେ ତେମେ ଦେଖିକି କରିକି ଖାଇବ ଆଉ କଣ।
ହଁ, ଦେଖିବ, କରିବ, ଖାଇବ। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ହଁ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି, ଆଉ ପୁରା ଧୂଆଁଧାର ଭିଡ଼ିଓ ଆସିବାର ଅଛି, ତ ଦେଖିବେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଏବେ ଆମେ ଖାଇବୁ, କ'ଣ କରିବୁ, ରହୁଛି, ଗୁଡ୍ ନାଇଟ୍।